ଡିସେମ୍ବର ଶେଷ ସୁଦ୍ଧା ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ପିଏମଓ ପକ୍ଷରୁ କୌଣସି ସୂଚନା ଦିଆଯାଇନଥିଲେ ମଧ୍ୟ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଏନେଇ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଆସିପାରନ୍ତି ବୋଲି କୁହାଯାଉଛି। ତେବେ ଡିସେମ୍ବର 24ରେ ସମ୍ବଲପୁରରେ 3ଟି ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାସହ ସେ କାହାକୁ ଭେଟିବେ ଓ ନିଜର ଦଳୀୟ ନେତାଙ୍କ ସହ ଆଲୋଚନା କରିବେ କି ନାହିଁ, ସେ ନେଇ ସୂଚନା ଅବଗତ ହୋଇନାହିଁ। ଏହାସହ ପ୍ରଧାନମନ୍ତ୍ରୀ କେଉଁ ତାରିଖରେ ଓଡ଼ିଶା ଆସିବେ, ସେ ନେଇ ଚୂଡ଼ାନ୍ତ ହୋଇନାହିଁ। ତେବେ ଡିସେମ୍ବର 24 ତାରିଖରେ ମୋଦି ଓଡ଼ିଶା ଆସିବେ ବୋଲି ସୂଚନା ରହିଛି। ସେପଟେ ଆସନ୍ତା 2024 ସାଧାରଣ ନିର୍ବାଚନରେ ବିଜେପିର ବିଜୟ ହେବା ନେଇ ଦୃଢ଼ୋକ୍ତି ବାଢ଼ିଛି ରାଜ୍ୟ ବିଜେପି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏନେଇ ଦୃଢ଼ୋକ୍ତି ବାଢ଼ିବା ସହ ଦଳ ସାଧାରଣ ଲୋକଙ୍କ ଆହୁରି ନିକଟତର ହେବ ବୋଲି କହିଛନ୍ତି ମନମୋହନ।
ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କେଉଁ ତାରିଖରେ ଆସିବ, ତାରିଖ ଧାର୍ଯ୍ୟର ଖବର ମୋ ପାଖରେ ନାହିଁ। ମାନନୀୟ ପ୍ରଧାନମନ୍ତ୍ରୀ ତାଙ୍କ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଦଳର ବରିଷ୍ଠ ନେତୃତ୍ୱ ଅଧ୍ୟକ୍ଷ ଜେପି ନଡ୍ଡା ହୁଅନ୍ତୁ ବା ଆମର ଅମିତ ଶାହାଜୀ, ଏମାନଙ୍କର କାର୍ଯ୍ୟକ୍ରମ ମଧ୍ୟ ସବୁ ଡିସେମ୍ବର ଏଣ୍ଡିଂ କିମ୍ବା ଜାନୁଆରୀ ମାସରେ ତାଙ୍କର କାର୍ଯ୍ୟକ୍ରମ ଅଛି। ପ୍ରଧାନମନ୍ତ୍ରୀ ଆପାତତଃ ଆସିବାର ସ୍ଥିର ହେଇଛି କାର୍ଯ୍ୟକ୍ରମ ଓଡ଼ିଶା ଆସିବାର, ଏବଂ ବିଶେଷ କରି ଆପଣଙ୍କର ପଶ୍ଚିମ ଓଡ଼ିଶାରେ ତାଙ୍କର କାର୍ଯ୍ୟକ୍ରମ ଅଛି।
ଛତିଶଗଡ଼ରେ ବିଜେପିର ବମ୍ପର ବିଜୟ ପରେ ଉତ୍ସାହିତ ପଶ୍ଚିମ ଓଡ଼ିଶା। ହେଲେ ରାଜ୍ୟ ବିରୋଧୀ କହିବା କଥା, ମୋଦି ଓଡ଼ିଶା ଆସିଲେ ବି କିଛି ଫରକ ପଡ଼ିବ ନାହିଁ। ବିଜେଡି କହୁଛି, କେନ୍ଦ୍ର ସରକାର ବିଭିନ୍ନ ଅନୁଷ୍ଠାନରେ ଯୋଗଦେବେ, ଉଦ୍ଘାଟନ କରିବା କଥା ସେ କରିବେ। ସେ ପଶ୍ଚିମ ଓଡ଼ିଶା ଯାଆନ୍ତୁ, ଉତ୍ତର ଓଡ଼ିଶା ଯାଆନ୍ତୁ ବା ପୂର୍ବାଞ୍ଚଳ ଆସନ୍ତୁ, କିନ୍ତୁ ଓଡ଼ିଶାରେ ଆଜିର ଦିନରେ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ସେ ସରକାର ହେଉଛି ସମବିକାଶର ସରକାର। ଓଡ଼ିଶା ବିକାଶ ପାଇଁ ବିଭିନ୍ନ ଯୋଜନାମାନ କରାଯାଉଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ଜନଜାତି ଅଞ୍ଚଳରେ ସ୍ୱତନ୍ତ୍ର ଯୋଜନା, ଜଳସେଚନରେ ପାର୍ବତୀଗିରିଠୁ ଆରମ୍ଭ କରି ବିଭିନ୍ନ ଯୋଜନା କରାଯାଉଥିବା ବେଳେ ମୋଦି କେବଳ ଆସି ନିଜ ଦଳର ନେତାମାନଙ୍କୁ ଉତ୍ସାହିତ କରିବା କଥା ବିଜେଡି କହିଛି। ସେପଟେ କଂଗ୍ରେସ କହୁଛି, ଜାନୁଆରୀରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ନିର୍ବାଚନ ଆଉ କିଛି ମାସ ରହିଥିବା ବେଳେ ସବୁ ନେତା ଏମିତି ଆସିବେ ଆଉ ଯିବେ, କିନ୍ତୁ ଓଡ଼ିଶାରେ କିଛି ଫରକ ପଡ଼ିବ ନାହିଁ। 2024ରେ କଂଗ୍ରେସ ଦଳ ସରକାର ଗଠନ କରିବ।
ବହୁତ ବିଳମ୍ବରେ ଏକଥା ଚିନ୍ତା କରୁଛନ୍ତି। ଏ ଦିଗରେ ଯେତେବେଳେ ମୁଁ କହୁଛି ସାର୍ବଜନୀନ ବିକାଶ କଥା ହେଉଛି, ସବୁ ବର୍ଗ ସବୁ ଶ୍ରେଣୀର ଜନତାଙ୍କ ପାଇଁ ବିଜୁ ଜନତା ଦଳ ଯୋଜନା ପରେ ଯୋଜନା କରିଚାଲିଛି ଏବଂ ଗାଁ ଗହଳି ତୃଣମୂଳ ସ୍ତର ପର୍ଯ୍ୟନ୍ତ ଆମ ଯୋଜନା ଛୁଇଁ ସାରିଲାଣି। ତେଣୁ ସେ ଆସିଛନ୍ତି, କହିବେ ତାଙ୍କ କଥା। କଂଗ୍ରେସ ଦଳର ନେତା ବି ଆସିବେ, କହିବେ ତାଙ୍କ କଥା, ତାଙ୍କ କର୍ମୀକୁ ଉତ୍ସାହିତ କରିବେ। ଏଇଟା ନିର୍ବାଚନୀ ବର୍ଷ ବୋଲି ତେଣୁ ସାଧାରଣ ଭାବରେ ସେ ଆସିବେ, ତା ନହେଲେ କର୍ମୀଙ୍କ ପାଖରେ ତାଙ୍କର ନିଜର ଭାବମୂର୍ତ୍ତି ରହିବ ନାହିଁ। କିନ୍ତୁ ଓଡ଼ିଶା ଜନସାଧାରଣ ସଂକଳ୍ପ ନେଇସାରିଛନ୍ତି, ମନସ୍ଥିର କରିସାରିଛନ୍ତି, ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରି ଭାରତବର୍ଷରେ ରେକର୍ଡ଼ ସୃଷ୍ଟି ହେବ।
କଂଗ୍ରେସ ଆସିବେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ AICC president Kharge, ଚେଲା କୁମାର। ଜାନୁଆରୀରେ ଆସିବେ, ଭୁବନେଶ୍ୱରକୁ ଆସିବେ। ଶରତ ପଟ୍ଟନାୟକ ନେତୃତ୍ୱରେ ଏଠି ଗୋଟେ ପରିବର୍ତ୍ତନ ସଭା ଆରମ୍ଭ କରିବୁ। ଗାଁ ଗହଳିରେ ଯାଇ ଜଗିବୁ ଏ ବିଜେପିକି ତଡ଼ିବା ପାଇଁ, ବିଜେଡ଼ିକି ତଡ଼ିବା ପାଇଁ ପରିବର୍ତ୍ତନ।
ମୋଦିଙ୍କ ପରେ ଅନ୍ୟ କେନ୍ଦ୍ର ନେତୃତ୍ୱ ମଧ୍ୟ ଡିସେମ୍ବରରୁ ଜାନୁଆରୀ ଭିତରେ ଓଡ଼ିଶା ଆସିପାରନ୍ତି। ତେବେ ଦେଖିବାକୁ ବାକି ରହିଲା କେଉଁ ଦଳ ଭୋଟରଙ୍କୁ କେତେ ପ୍ରଭାବିତ କରିପାରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।